ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିଛି। କୋରାପୁଟ ଜିଲ୍ଲାରେ ମୋଟ 62ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଜିଲ୍ଲାରେ 14,735 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଜିଲ୍ଲାରେ 10ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 5ଟି ସେଣ୍ଟର ପୋଲିସ ଥାନାରେ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ପରୀକ୍ଷା ନିୟନ୍ତ୍ରଣ ପାଇଁ 3ଟି ସ୍କ୍ୱାଡ୍ କରାଯାଇଛି। ପ୍ରତି ନୋଡାଲ ସେଣ୍ଟରକୁ 4 ଜଣିଆ ପୋଲିସ ଟିମ୍ ଜଗି ରହିଛି। ଗତକାଲି ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ସେପଟେ ପିଲାମାନେ ପରୀକ୍ଷାକୁ ନେଇ ପ୍ରସ୍ତୁତ ହୋଇ ରହିଥିବା ବିଇଓ କହିଛନ୍ତି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
ମୁଁ ରାତି 12ଟା ଯାକ ପଢ଼ିଥାଉଛି, ସକାଳେ 4ଟାରୁ ଉଠିକିନା ପଢ଼ୁଛି ଆଉ ପ୍ରିପାରେସନ୍ ବି ଭଲ ହେଇଛି। ଫାର୍ଷ୍ଟ ସବଜେକ୍ଟ MIL ଅଛି। ହଁ, ଭଲ ହେବ ଆଶା ଅଛି।
ଆମର ଏଇଟା ଗୋଟେ ନୋଡାଲ ସେଣ୍ଟର, ସେଥିପାଇଁ ଆମର 16ଟା ସେଣ୍ଟର ପାଇଁ ସବୁ କୋଶ୍ଚିନ୍ ଆସିଛି। କୋଶ୍ଚିନ୍କୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ସବୁ ବନ୍ଦ କରିକି ରଖୁଛୁ। ଆଉ 24 ଆୱାର ଆମର ପୋଲିସ ସିକ୍ୟୁରିଟି ମଧ୍ୟ ରହିଛି। ଆଉ ସେଥିପାଇଁ ବୋଲିକି ପୁରା ଗନ୍ ସହିତ ପୋଲିସ ମାନେ ବି ଆଜି ଆସିକି ପହଞ୍ଚି ଯାଇଛନ୍ତି।
ପିଲା ଯେହେତୁ ଗୋଟେ ନୂଆ ପ୍ରକାର ପଦ୍ଧତିରେ ପରୀକ୍ଷା ଦେବେ, ଭୟ ତ ରହିବା ସ୍ୱାଭାବିକ। କିନ୍ତୁ ଆମେ ବାରମ୍ବାର ପିଲାମାନଙ୍କୁ ବୁଝେଇଛୁ। ଆଜି ମଧ୍ୟ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଫେୟାରୱେଲ୍ ମିଟିଂ କରି ସେମାନଙ୍କୁ ଆମେ ବୁଝେଇଛୁ ଯେ ଏଇଥିରେ ଭୟ ହେବାର କିଛି କାରଣ ନାହିଁ, କାହିଁକିନା ସେମାନେ ଦୁଇଥର ସେଇ ପ୍ୟାଟର୍ନରେ ପରୀକ୍ଷା ଦେଲେ, ପ୍ରି ବୋର୍ଡ଼ 1 ଏବଂ ପ୍ରି ବୋର୍ଡ଼ 2। କେବଳ ଆମ ବିଦ୍ୟାଳୟ ନୁହଁ, ମୋ ଜାଣିବାରେ ସମସ୍ତ ବିଦ୍ୟାଳୟରେ ଏଇ ପ୍ରାକ୍ଟିସ୍ ହେଇଛି। ତେଣୁ ପିଲାମାନେ ଏତେଟା ଭୟ ହେବେ ନାହିଁ।